ମହିମା ଅଲେଖ। ପ୍ରଭୁ ଅନ୍ତର୍ଯ୍ୟାମୀ ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ଜୀବନରେ ସବୁବେଳେ ପାଞ୍ଚଟି କଥା ଆମକୁ ତ୍ୟାଗ କରିବା ପାଇଁ ପଡ଼ିବ, ତେବେ ଯାଇ ଆମେ ଆଗକୁ ବଢ଼ିପାରିବା ଏବଂ ଆମର ରାସ୍ତା ପରିଷ୍କାର ରହିବ। ନମ୍ବର 1, ବେଶୀ ଭାବନା। ଆମେ କେବେ ହେଲେ ଭାବନା ରଖିବା ନାହିଁ ମନ ଭିତରେ। ଯାହା ହେବ ତାକୁ ଆଗକୁ କିପରି ସାମ୍ନା କରିବା ତାକୁ ଆମେ ଦେଖିବା। ଅତୀତରେ କ'ଣ ହେଇଯାଇଛି ତାକୁ ନେଇ ଆମେ ଯଦି ଚିନ୍ତା କରିବା, ତେବେ ଆମ ଭିତରେ ଆଗକୁ ବଢ଼ିବାର ଇଚ୍ଛା କମିଯିବ ଏବଂ ଆମେ ସେଇ ଭାବନା ଭିତରେ ହିଁ ହଜିଯିବା, ଭାବନା ଭିତରେ ରହିଯିବା। ତେଣୁ ଜୀବନରେ ଭାବନାଟା ଆମେ ଟିକେ କମ୍ କରିବା, ଯାହା ହେବ ତାକୁ ନେଇକି ଆଗକୁ ବଢ଼ିବା। ଚିନ୍ତା, କିଛି ଚିନ୍ତା କରିବାନି ଯେ ହଁ ମୁଁ କ'ଣ କରିବି, କ'ଣ ହେଇଗଲା, କ'ଣ ହବ, ଏ ବିଷୟରେ ବେଶୀ ଚିନ୍ତା କରିବା ନାହିଁ। 3ରେ ଅତୀତକୁ ଭୁଲିଯିବା। ଯାହା ଆମ ଜୀବନରେ ଘଟିଯାଇଛି ସେ ଘଟଣା ଗୁଡ଼ିକୁ ଆମେ ମନେ ପକେଇବାନି। ଯଦି ଭଲ ହେଇଛି, ଯାହା ବି ହେଇଛି ଠିକ୍ ହେଇଛି ଏଇଆ ଭାବିବା। ଯଦି କିଛି ଦୁର୍ଘଟଣା ଘଟିଯାଇଛି ତେବେ ବୋଧହୁଏ ଭଗବାନଙ୍କର ସେଇ ଇଚ୍ଛା ଥିଲା ଭାବି ଆମେ ଅତୀତକୁ ଭୁଲିଯିବା ଉଚିତ ଏବଂ ଆଗକୁ କ'ଣ କରିବା ତାକୁ ଚିନ୍ତା କରିବା ଉଚିତ। 4ରେ ସବୁବେଳେ ମନ ଭିତରେ ରଖିବା ଆମେ କିଭଳି ଖୁସିରେ ରହିବା। ଯଦି ଆମେ ଖୁସିରେ ରହିବା ତେବେ ମନ ସବୁବେଳେ ପ୍ରଫୁଲ୍ଲ ରହିବ ଏବଂ ଆମକୁ ରୋଗ ମଧ୍ୟ ଗ୍ରାସ କରିବନି। ଆଗକୁ ଆମେ ବାଟ କେମିତି ଚାଲିବା ତାକୁ ଦେଖିବା, ଭଲରେ ରହିବା। ମନ ସବୁବେଳେ ଖୁସି ରହିଲେ ଭଗବାନ ନିଶ୍ଚୟ ସବୁବେଳେ ଠିକ୍ କରିବେ, ଆମ ରାସ୍ତାକୁ ପରିଷ୍କାର ରଖିବେ, ଭଲରେ ରଖିବେ। ତେଣୁ ସବୁବେଳେ ଚେଷ୍ଟା କରିବା ଆମେ କେମିତି ଖୁସିରେ ରହିବା, ଅଧିକ ମାତ୍ରାରେ ଖୁସି ରହିବା। 5ରେ ନିଜ ଭିତରେ ଆମେ କିଭଳି ଆତ୍ମବିଶ୍ୱାସ ସୃଷ୍ଟି କରିବା। କେବେ ହେଲେ ଜୀବନରେ ନକାରାତ୍ମକ ଚିନ୍ତା ଆଣିବା ନାହିଁ। ଆମେ ଭାବିବା ଯାହା ବି ହେଉଛି ଭଲ ହେଉଛି, ଭଗବାନ ଯାହା କରିବେ ସବୁବେଳେ ଭଲ ପାଇଁ କରିବେ ଏବଂ ମୁଁ ଯାହା କରୁଛି ସେଟା ଠିକ୍ କରୁଛି। ଏଇ ଆତ୍ମବିଶ୍ୱାସ ନିଜ ଭିତରେ ଆଣିଲେ ତେବେ ଯାଇ ଆମେ ଆଗକୁ ବଢ଼ିପାରିବା ଏବଂ ନିଜକୁ ସ୍ୱତନ୍ତ୍ର ପରିଚୟ ନିଜର ସୃଷ୍ଟି କରିପାରିବା। ସମସ୍ତେ ଭଲରେ ରହିବା, ଏତିକି ହିଁ ସମସ୍ତଙ୍କୁ ମୋର ନିବେଦନ ରହୁଛି। ଧନ୍ୟବାଦ।